ନମସ୍କାର। ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ ସମାନ୍ତର ପ୍ରଗତି ଅନୁଶୀଳନୀ 3ରେ ଥିବା ପ୍ରଶ୍ନ ନମ୍ବର 15ର ସମାଧାନ ଆଜି ବୁଝିବା। କ୍ୱେଶ୍ଚନ୍ 15ରେ ଅଛି କ'ଣ ନା, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଦେଖ, ଏଇଭଳି ଅଙ୍କ ଅଲରେଡ଼ି ଆମେ ପୂର୍ବରୁ କରିଛନ୍ତି। ଦେଖ, ଏଠାରେ ଆମକୁ ଦେଇଛି କ'ଣ ନା, କଣ୍ଡିସନ ଏ ପ୍ରଶ୍ନରେ ତିନିଟା ସର୍ତ୍ତ ଅଛି। ଗୋଟେ ହେଲା 100ରୁ ସାନ ହେଇଥିବ, ଆଉ କ'ଣ ହେଇଥିବେ ନା ଧନାତ୍ମକ ହେଇଥିବ, 5 ଦ୍ୱାରା ବିଭାଜ୍ୟ ହେଇଥିବ। ତେଣୁ ତିନିଟା କଣ୍ଡିସନକୁ ଫୁଲଫିଲ୍ କରୁଥିବା ସଂଖ୍ୟା ଗୁଡ଼ିକ କିଏ କିଏ ନା 5 ପ୍ଲସ୍ 10 ପ୍ଲସ୍ 15 ପ୍ଲସ୍ ଡଟ୍ ଡଟ୍, ଶେଷ ସଂଖ୍ୟାଟା ହେବ 95, କାରଣ 100ରୁ ସାନ ଦେଇଛି। ତେଣୁ ଏଠାରେ ପ୍ରଥମ ପଦ ଏ is କେତେ? 5। ସାଧାରଣ ଅନ୍ତର ଡି is କେତେ ନା ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିବା, 10 ଫେଡ଼ାଣ 5 ସମାନ 5। ପଦ ସଂଖ୍ୟା କେତେ? ଏନ୍। ସୂତ୍ର ଆଗରୁ ପୂର୍ବ ପ୍ରଶ୍ନର ସମାଧାନ ବେଳେ ତୁମେ ଜାଣିଥିବ ଯେ n is equal to L minus a by d plus 1। ଏଠି ଏଲ୍ଟା ହେଉଛି ଶେଷ ପଦ। ଶେଷ ପଦ ଏଠି କେତେ ନା 95। ଦେନ୍ that is to 95 ଫେଡ଼ାଣ 5 ବାଇ ସାଧାରଣ ଅନ୍ତର ହେଉଛି 5, ଏ ହେଉଛି 5, ତେଣୁ plus 1। Then that is equal to 95ରୁ 5 ଗଲା 90, 90 by 5 plus 1, that is equal to 18 plus 1, that is equal to 19। ତାହେଲେ ଆମେ ଏସ୍ ଏନ୍ର ସୂତ୍ର କ'ଣ ଜାଣିଛନ୍ତି ନା n by 2 whole into 2a plus n minus 1 into d। ବର୍ତ୍ତମାନ ଏଠି ଏନ୍ର ମୂଲ୍ୟ ହେଉଛି 19, ଏର ମୂଲ୍ୟ ଆମର ବାହାରିଥିଲା 5, ଡିର ମୂଲ୍ୟ 5। ତେଣୁ ସୂତ୍ରରେ ଯଦି ମୁଁ ପ୍ରୟୋଗ କରିବି, ତାହେଲେ କ'ଣ ହେବ? ଏସ୍ 19 is equal to 19 by 2 plus 2 into 5 plus 19 ଫେଡ଼ାଣ 1 ଗୁଣନ ଡିର ମୂଲ୍ୟ ହେଉଛି 5। ତେଣୁ which implies 19 by 2 whole into 5 ଦୁଣେ 10 ପ୍ଲସ୍ 19ରୁ 1 ଗଲେ 18, 18 ପଞ୍ଚା 90। Then that is equal to 19 by 2 ଗୁଣନ 10 ପ୍ଲସ୍ 90 ଯେ 100। Then that is equal to 19 ଗୁଣନ ଏ 2 100 କାଟିଲେ 50, then that is equal to 950। ତେଣୁ ଅତଏବ 100 ଠାରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ 950 ହେବ।